ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ଛୁଞ୍ଚି ପତ୍ରର ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ, ବହୁତ ସଫ୍ଟ ସଫ୍ଟ ହେଇଛି। ଚାଲନ୍ତୁ ଏମିତି ପ୍ରସ୍ତୁତ କରନ୍ତୁ। ମୁଁ ଯେମିତି ଆପଣଙ୍କୁ ସହଜ ଭାବରେ ଶିଖେଇଦେଲି, ସେମିତି ହିଁ ପ୍ରସ୍ତୁତ କରନ୍ତୁ ଘରେ। ଆଉ ଯେଉଁଟା ଆପଣଙ୍କୁ ଇଜି ସେଇଟା ହିଁ କରନ୍ତୁ। ଜୟ ଜଗନ୍ନାଥ, କିଚେନ୍ ୱିଥ୍ ଲୁନାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗେ, ସେଇଟା ଛୁଞ୍ଚି ପତ୍ରର ପିଠା। ଆଉ ଯେହେତୁ ଆଗକୁ ଆସୁଛି ଅକ୍ଷୟ ତୃତୀୟା, ଆଉ ତାପରେ କେବଳ ଅକ୍ଷୟ ତୃତୀୟା ନୁହେଁ, ବିଭିନ୍ନ ପର୍ବପର୍ବାଣିରେ ଆପଣମାନେ ପ୍ରସ୍ତୁତ କରିବାକୁ ଖାଇପାରିବେ, ବହୁତ ଭଲ ଲାଗିଥାଏ, ସମସ୍ତଙ୍କୁ ପସନ୍ଦ ହେଇଥାଏ। ଆଉ ଯେହେତୁ ଏଇଟା ବହୁତ ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ଆମର ତିଆରି ହେଇଥାଏ, କେବଳ ଓନ୍ଲି ଚାଉଳ ଆଉ କିଛି ପୁର, ଛେନା ହଉ ନହେଲେ ନଡ଼ିଆ ହଉ, ଯେକୌଣସି ପୁରରେ ଆପଣମାନେ ଆକୁ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ରେସିପିଟା ଏଇଟା। ଆଉ ଆପଣମାନେ ଆଗକୁ ଅକ୍ଷୟ ତୃତୀୟା ଆସୁଛି, ସେଦିନ ନିଶ୍ଚୟ ଆକୁ ତିଆରି କରିକିରି ଜଗନ୍ନାଥ ଉପରେ ଭୋଗ ଲଗାନ୍ତୁ। ଆଉ ଚାଲନ୍ତୁ ଆଜି ଦେଖନ୍ତୁ ମୁଁ କେମିତି କରୁଛି, ପୁରା ବହୁତ ସୁନ୍ଦର ସହଜ ଭାବରେ ମୁଁ ଆପଣଙ୍କୁ ଏଇଟା ଶିଖେଇଦେବି। ଚାଲନ୍ତୁ ସାଙ୍ଗମାନେ, ପ୍ରସ୍ତୁତ କରିବା ଛୁଞ୍ଚି ପତ୍ରର ପିଠା। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଗୋଟେ କପ୍ରେ ଚାଉଳ ନେଇଗଲି, ମାନେ ପୁରା ଗୋଟେ କପ୍ ଚାଉଳ ନେଇଛି। ଆଉ ଏଥିରେ ମଧ୍ୟ ମୁଁ ପାଣି ଦେଇକି ଆକୁ ପ୍ରଥମେ ବତୁରେଇ ଦେବି। 7-8 ଘଣ୍ଟା ଆକୁ ବତୁରେଇ ଦେବା। ଚାଲନ୍ତୁ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଛୁଞ୍ଚିପତ୍ର ପିଠା ପାଇଁ ଚାଉଳ ତ ବତୁରେଇ ଦେଲି, ଆଉ ତାକୁ ଭଲ ଭାବରେ ଧୋଇକିରି ଆମେମାନେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତାକୁ 7-8 ଘଣ୍ଟା ପାଇଁ ବତୁରେଇ ଦେଇଛି। ଆଉ ଏବେ ଚାଲନ୍ତୁ ନଡ଼ିଆ ପୁର କରିବା। ନଡ଼ିଆ ପୁର ପାଇଁ ମୁଁ ନଡ଼ିଆ ନେଇଯାଇଛି, ଆଉ ନଡ଼ିଆକୁ କୋରିକିରି ମୁଁ ପୁର କରିବି। କିନ୍ତୁ ଆପଣମାନେ ଚାହିଁଲେ ଚିନିରେ କରିପାରିବେ, ନହେଲେ ଆକୁ ଗୁଡ଼ରେ କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ପ୍ରସ୍ତୁତ କରିବା ନଡ଼ିଆ କୋରା। ନଡ଼ିଆ କୋରିକିରି ତାକୁ ପୁର ଦେବା, ଆଉ ଟିକେ ଗୋଲମରିଚ ପକାଇବା, ସବୁ ଦେଖେଇବି ଆପଣଙ୍କୁ ସବୁ, ମାନେ ଯେମିତି କେମିତି ଆପଣମାନେ ସହଜ ଉପାୟରେ ଏଇଟା କରିପାରିବେ, ମୁଁ ଆପଣଙ୍କୁ ଏଇଟା ଶିଖେଇଦେବି। ଦେଖନ୍ତୁ, ନଡ଼ିଆ ମୁଁ ଭଲ ଭାବରେ କୋରିକି ନେଇଯାଇଛି, ମାନେ ଫାଳେ ନଡ଼ିଆ କୋରି ନେଇଯାଇଛି। ଆଉ ତା ସହିତ ମୁଁ ଚିନିରେ କରିବି, ଚିନି ନେଇଯାଇଛି ମୁଁ ମୋର, ଆମେ ଯେତିକି ମିଠା ଖାଉ ସେ ଅନୁସାରେ ଚିନି ନେଇଛି। ଆପଣମାନେ ଏଥିରେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଦେଖନ୍ତୁ, ଏଇଟା ମୋର କିଛି ନେଇଛି ଡ୍ରାଏ ଫ୍ରୁଟ୍ସ, ଛୋଟ ଛୋଟ କାଟି ଦେଇଛି, ଆଉ ଗୋଲମରିଚ ଗୁଣ୍ଡ, ଆଉ ଆଧିରେ ମଧ୍ୟ ପକେଇଛି ଗୁଜୁରାତି ଗୁଣ୍ଡ। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ପକେଇଦେଲି ନଡ଼ିଆ ପୁର କରିବା ପାଇଁ। ନଡ଼ିଆକୁ ଫାଳେ ନଡ଼ିଆ ନେଇଛି, ଆପଣଙ୍କୁ ଯେମିତି କହିଲି ସବୁ କେମିତି ଆପଣମାନେ ସହଜରେ ଏଇଟା କରିପାରିବେ ସେଇଟା ମୁଁ ଆପଣଙ୍କୁ ଶିଖେଇଦେବି। ବହୁତ ଭଲ ଭାବରେ ଆପଣମାନେ କରିପାରିବେ। ଆଉ ଏଇଟା ଖାଇବାକୁ ବହୁତ ଭଲ ଲାଗେ, ବହୁତ ସଫ୍ଟ ପିଠାଟି। ଚିନି ତ ପକେଇଦେଲି ମୁଁ, ଆଉ ଆକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ପୁରଟାକୁ ବେଶୀ ଆମେ ଶୁଖିଲା କରିବାନି। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି। ମୁଁ ଡ୍ରାଏ ଫ୍ରୁଟ୍ସ ପକେଇ ଦେଉଛି। ପୁରଟା ପୁରା କମ୍ପ୍ଲିଟ୍। ଡ୍ରାଏ ଫ୍ରୁଟ୍ସକୁ ମୁଁ ଚୁନ ଚୁନ କାଟି ଦେଇଛି। ଏଠି ନେଇଛି ମୁଁ କାଜୁ ଆଉ କିସମିସ୍ ଆଉ ଯେଉଁ ଆଉ କ'ଣ କହନ୍ତି ତ ଟୁଟି ଫ୍ରୁଟି, ମୋର ହଠାତ୍ ମନେ ପଡ଼ୁନି କିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଲମରିଚ ଗୁଣ୍ଡ ଅଳ୍ପ ନେଇଛି, ଆଉ ଆଧିରେ ମୁଁ ଗୁଜୁରାତି ଗୁଣ୍ଡ ମଧ୍ୟ ଗୁଣ୍ଡ କରିଦେଇଛି, ଦୁଇଟା ଯାକ ନେଇଯାଇଛି ମିଶେଇକିରି ଆଧିରେ। ଚାଲନ୍ତୁ ଆକୁ ଛାଡ଼ିଦେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ ଆଉ ଟିକେ କାଟିକି ଆଉ। ଚାଲନ୍ତୁ ସାଙ୍ଗମାନେ, ଏବେ ଆକୁ କ'ଣ କରି ଚାଉଳକୁ ବତୁରିଗଲା 7-8 ଘଣ୍ଟା, ତାକୁ ମୁଁ ଗୋଟେ ମିକ୍ସି ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବି। ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ, ଯେମିତିକି ମାନେ ଛୁଞ୍ଚି ପତ୍ର ପିଠାଟା ବହୁତ ଭଲ ସଫ୍ଟ ବନିବ। ଦେଖନ୍ତୁ, ମୁଁ ଏଇ କପ୍ରେ ଗୋଟେ ଚାଉଳ ନେଇଥିଲି। ସବୁ ପୋଛି ପୋଛିକି ଦେଇଦେଲି। ଏଇ କପ୍ରେ ମୁଁ ଗୋଟେ ଚାଉଳ ନେଇଥିଲି, ଆଉ ଏଇ କପ୍ରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା, ମାନେ ହାଫ୍ ପାଣିରେ, ହାଫ୍ ପାଣି ଦେଇଦେଲି ବାସ୍, ଆଉ ଅଧା ରଖିଦେଲି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଚିକଣ କରି ବାଟି ଦେଇଛି। ଆକୁ ମୁଁ ଗୋଟେ ଜାଗାରେ ଅଜାଡ଼ି ଦେଉଛି। ଆଉ ଏଇ ଯେଉଁ କପ୍ରେ ଆଉ ପାଣି ରହିଲା, ତାକୁ ମୁଁ ଏଥିରେ ଧୋଇକିରି ଏଥିରେ ଦେଇଦେବି। ଦେଖନ୍ତୁ, ଏଇ ଯେଉଁ ହାଫ୍ କପ୍ ପାଣି ଥିଲା, ତାକୁ ମଧ୍ୟ ମୁଁ ଅଧା ଦେଇଦେଉଛି। ବାସ୍, ଏମିତି ସହଜ ଭାବରେ ଏଇ ଟ୍ରିକ୍ଟା ଆପଣମାନେ ୟୁଜ୍ କରିକି କରନ୍ତୁ, ମାନେ ପିଠାଟା ବହୁତ ବଢ଼ିଆ ହେବ। ଯେତେ ଆଣ ପତଳା ହେବ ସେତେ ପିଠା ସଫ୍ଟ ହେବ। ଚାଲନ୍ତୁ, ଏବେ ମୁଁ ଲୁଣ ପକାଇ ଦେଉଛି।
ଆକୁ ଭଲ ଭାବରେ ଗୋଳେଇକିରି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ କରିପାରିବେ, କିନ୍ତୁ ଅଧଘଣ୍ଟେ ପରେ କଲେ ବେଶୀ ଟେଷ୍ଟ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଲି ଆଉ ଏଥିରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ଏଇଟା ହେଉଛି ଫ୍ରାଇଂ ପ୍ୟାନ୍ଟା ନନଷ୍ଟିକ୍ର, ସେଥିପାଇଁ ଏଥିରେ ପିଠାଟା ଭଲ ହୁଏ। ଆଉ ଦେଖନ୍ତୁ, ଏଠି ମୁଁ ସେ ଚାଉଳ ବଟାଟା ଅଧଘଣ୍ଟା ରଖିଦେଇଥିଲି ଆଉ ଏଇଟା ହେଉଛି ପୁର। ଆଉ ଚାଲନ୍ତୁ, ଏଥିରେ ମୁଁ ଟିକେ ତେଲ ଆଉ ଟିକେ ପାଣି ମିଶେଇକିରି ଆକୁ ଏମିତି ପୋଛି ଦେଉଛି। ଆପଣମାନେ ଚାହିଁଲେ ତେଲ ପାଣି ମିଶେଇକିରି ଆପଣମାନେ କରିବେ। ଆଉ ଏଇଟା ଯଦି ବହୁତ ଜଲ୍ଦି ଉଠିଯିବ, ଯଦି ନ ହେବ ତାହେଲେ ଆପଣ ଆଉ ଟିକେ ତେଲ ଆଉ ପାଣି ଛିଞ୍ଚିକି ଆକୁ ପୋଛିକି ତାପରେ କରିବେ। ଟିସୁ ପେପରରେ ହଉ ନହେଲେ ଏମିତି କନାରେ ହଉ, ପୋଛିକି କଲେ ଏଇଟା ଠିକ୍ ପିଠାଟା ଠିକ୍ ବେସ୍ରେ ଆସିବ। ଆଉ ସବୁବେଳେ ମିଡ଼ିୟମରେ ରଖିବେ, ନହେଲେ ଲୋରେ ରଖିବେ ପିଠା କଲାବେଳେ। ଚାଲ ସାଙ୍ଗ, ମୁଁ ଦେଖାଉଛି ଏବେ କେମିତି କରିବା। ଯେହେତୁ ଆ ନାଁ ହେଉଛି ଛୁଞ୍ଚି ପତ୍ର ପିଠା, ତେଣୁକରି ଆକୁ ଛିଞ୍ଚି ଛିଞ୍ଚି କରନ୍ତି। ସେଥିପାଇଁ ଆପଣ ଚାହିଁଲେ କନା ୟୁଜ୍ କରିପାରିବେ, କିନ୍ତୁ ମୁଁ ଆକୁ ହାତରେ ଛିଞ୍ଚି ଛିଞ୍ଚି ଯେହେତୁ କରିବି, ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ଆପଣଙ୍କ ସୁବିଧା ପାଇଁ ମୁଁ ଜଣେଇ ଦେଉଛି କି ପ୍ରଥମେ ପାଣି ଛିଞ୍ଚିବେ, ତାପରେ କିଛି ତେଲ ନେଇଯିବେ, ଆକୁ ଏମିତି ଏଇ କନାରେ ହଉ ନହେଲେ ଏମିତି ଟିସୁ ପେପରରେ ହଉ ଆକୁ ପୋଛିବେ। ପୋଛିଦେଲେ ତାପରେ ଏଇ ଯେଉଁ ଆଣ ଅଛି ତାକୁ ଆପଣମାନେ ଯେମିତି କନା ମିଳୁଛି ଛୋଟ ଛୋଟ ଯେଉଁ ଆମର ଧୋତି କନା, ସେଥିରେ କରିପାରିବେ, ନହେଲେ ରୁମାଲରେ କରିପାରିବେ। କିନ୍ତୁ ମୁଁ ଏଇଟା ଯେହେତୁ ଛୁଞ୍ଚି ପତ୍ର ପିଠା ଛିଞ୍ଚି ଛିଞ୍ଚିକି ହୁଏ, ତ ସେଥିପାଇଁ ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି କେମିତି ଛିଞ୍ଚି ଛିଞ୍ଚି କରିବା। ଦେଖନ୍ତୁ, ଏଇଟା ଟିକେ ଟିକେ ହେଇଗଲାଣି। କେମିତି ଜାଣିବା? ଆମେ ଏଇଠୁ ଉଠେଇବା। ଆଉ ଏବେ ମୁଁ ଏଥିରେ ପୁର ଦେଇ ଦେଉଛି। ଏମିତି ପୁର ଦେବେ, ଏଇଟା ତ ଖାଇବାକୁ ବହୁତ ଭଲ ଲାଗେ ଆଉ ବହୁତ ସଫ୍ଟ ରହେ ମଧ୍ୟ। ଚାଲନ୍ତୁ, ଏବେ ମୁଁ ଆକୁ ଏମିତି ଏମିତି କରିଦେଉଛି, ଫୋଲ୍ଡ କରିଦେବା। ଏଇଟା ତ ଅଟୋମେଟିକ୍ ଉଠିଯିବ। ଦେଖନ୍ତୁ, ଏବେ ଉଠିଗଲା। ଏବେ ଆମେ ଆକୁ ଏମିତି ଫୋଲ୍ଡ କରିଦେବା, ଟିକେ ସମୟ ଛାଡ଼ିଦେବା। ଚାଲନ୍ତୁ, ଏବେ ମୁଁ ବହୁତ ସଫ୍ଟ ଏଇଟା, ବହୁତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଏବେ ନେକ୍ସଟ ପ୍ରୋସେସକୁ ଯିବା, ଆଉ ଗୋଟେ ପିଠା ପ୍ରସ୍ତୁତ କରିବା। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କନାରେ କରନ୍ତି। ମୁଁ ଦୁଇ ପ୍ରକାର ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନଙ୍କୁ ଯେଉଁଟା ଇଜି ହେବ ଆପଣମାନେ କରିବେ। ସବୁବେଳେ ଗ୍ୟାସକୁ ସିମ୍ କରିଥିବେ, ଏମିତି କ୍ରସ୍ କରିବେ ଆଉ ଏପଟେ ମଧ୍ୟ ଗୋଟେ କ୍ରସ୍ କରିବେ। ଏବେ ଟିକେ ମିଡ଼ିୟମ୍ ରଖିବେ। ଏବେ ଟିକେ ପୁର ଦେଇଦେବା। ଏବେ ଆମେ ଏମିତି ଫୋଲ୍ଡ କରିଦେବା। ଏଇଟା ହାତରେ ହିଁ ଅଧା ହେଇଯାଉଛି। ଚାଲନ୍ତୁ, ଆଉ ଗୋଟେ ମଧ୍ୟ କରୁଛି। ଏବେ ମୁଁ ପୁର ଦେଇ ଦେଉଛି। ଦେଖନ୍ତୁ, ଏବେ ହେଇଗଲା। ଦେଖନ୍ତୁ, ଏବେ ଆଉ ଗୋଟେ ସେପ୍ ଦେଇ କରିଛି, ଯେଉଁଟାକି ଏଇଟା ବି ବଢ଼ିଆ ଲାଗିବ।
ଏବେ ସବୁ ପିଠା ମୋର କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ସର୍ଭ କରିବା। ଚାଲନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଛୁଞ୍ଚି ପତ୍ରର ପିଠା, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ ଆଉ ବହୁତ ବଢ଼ିଆ ଭାବରେ, ସହଜ ଭାବରେ ଆପଣଙ୍କୁ ଶିଖେଇଦେଲି। ନିଶ୍ଚୟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର ଆଉ ଯେଉଁମାନେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପୁଣି ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ ଆସିବି। ରହୁଛି, ଜୟ ଜଗନ୍ନାଥ, ହାପି ଅକ୍ଷୟ ତୃତୀୟା।